କହିଲେ ମୋ ନା ଆମ ମମି ଏଇନା ଆସିନି।
କିଏ?
ଏଇ ଯୋଉ ନା ପୁଅର ଆଉ ଦି ଜଣ ଯାକ କହୁଛନ୍ତି। କିଏ ଆଇଛି?
ଏଇ ଯୋଉ
କିଏ ଆଇଛି କିଲୋ?
ମୁଁ ଆଇଲିଣି ସକାଳୁ।
ନାଇଁ ଲୋ, ଏଇନା ଆସିଲେ ସାଙ୍ଗେ ସାଙ୍ଗେ। ପୁଅ ଆଇଲା ସେ ଦେଖିଲ, ଚେୟାର ଦେଲେଣି ତମକୁ ବସିବାକୁ, ବସିବାକୁ ଚେୟାର ଦେଲେଣି।
ଇଏ ମାମା, ଇଏ ଜଣା, ମୁଁ କହିଲି ଗୋଟେ ପିଲାଟେ ପାଇଛି ବୋଲି। ଇଏ ଫାଷ୍ଟ ନନଦ ଝିଅଟେ। ହଉ।
ହୋମ ପାଇଁ ଛିଞ୍ଚୁଛନ୍ତି ନା କଣ ନା?
କେତେବେଳେ ଆଇଲଣି?
ମୁଁ ତ ଏଇନା ସାଙ୍ଗେ ସାଙ୍ଗେ ଆଇଲି ନାନୀ କି ନା ନାନୀ ସାଙ୍ଗେ ସାଙ୍ଗେ।
ମୁଁ ଭାବିଲି ଏଇ ବର୍ଷା।
ନାଇଁ ଲୋ ଝିଅ, କଥା ହେଇନି କେବେ ବି ସେ କଥା ହେଇନି। ନାନୀ ସେ କଥା ହେଇଛି ଆଗ, ସେ କହୁନା ସେ ଡରୁଛି ବାଟରେ।
ଭାଇଙ୍କ ସହିତ କଥା ହେବି, ତାପରେ ମୁଁ କହିଲି ହଁ ନଉନୁ କଲ୍ ଲଗଉଛି, ସାଡେ ଯାଇକି ଅଧ କିଲୋମିଟର ଦୂରରେ।
ସେଠି କଣ ଏମିତି ମାଡ଼ ଗୋଳ ହଉଛନ୍ତି? ବୋତଲରେ ଆମେ ପିଟୁଛନ୍ତି ସେଠି।
ତମେ ଥାଳି ଆଣିବେ।
ଏଇଟା ଦେଖନ୍ତୁ ଆମ ମଝିଆ ଶ୍ୱଶୁରଙ୍କ ଘର। ଶ୍ୱଶୁର ଅଛନ୍ତି, କ'ଣ ସେ ଶ୍ରାଦ୍ଧ ହେଉଛି ମାଆଙ୍କର, ଆଜି ବର୍ଷିକିଆ ଅଛି। ମୁଁ ସେଇ ଲାଗି ଘରକୁ ଆସିଛି। ଚାଲନ୍ତୁ ଦେଖେଇଦେବି ସେଠି କ'ଣ କେମିତି ପୂଜାପୂଜି ଚାଲିଛି। ଏଇଟା ହେଲା ଆମ ଦାଣ୍ଡ ପଟ। ଏଇଟା ହେଲା ବଡ଼ ଶାଶୁଙ୍କ ଘର। ଏଠି ଆମର ହୋମ ହେଉଥିଲା, ହୋମ ସରିଗଲାଣି। କୁଆଡ଼େ ଯିବ? କୁଆଡ଼େ ଯିବେ? କିଏ?
ବ୍ରାହ୍ମଣ ଗଲେ କୁଆଡ଼େ?
ବ୍ରାହ୍ମଣ କୁଆ ପଳେଇଲେଣି, ନାହାନ୍ତି।
ବୋଲା ଖାଇକି ଯିବେନି?
ଏଁ?
ଖାଇବେ ଲୋ।
ଓହୋ, ଜଳଖିଆ ଖାଇକି ଯିବେ ବ୍ରାହ୍ମଣ?
କୁଆଡ଼େ କି?
ନାହାନ୍ତି ତ କାହିଁକି?
ବାହାରେ ବସୁଛନ୍ତି ବା।
ହ୍ୟାଲୋ।
ଡାକି ଦଉନୁ।
ଠିଆ ହେଇଛି। କ'ଣ କରୁଛ ରା? କ'ଣ କରିବ?
ତେଲିଆ ଗୋଟେ କୁଆଡ଼େ ଚିହ୍ନିବ ନୁଖୁରା?
କିଏ ଗରିବ ନୁହେଁ କି କିଏ କୋଟିପତି ନୁହଁ ଏଠି।
ଏଇଟା ନୁଖୁରାକୁ କିଏ ଚିହ୍ନୁଛି?
ହେଁ,
ତମ ସମସ୍ତଙ୍କୁ ତମେ ଏଇଠିକି ଯିବ।
ନାଇଁ, ନୁଖୁରା କଣ ଆମ ପାଖରେ କଣ ତେଲ ଅଛି କି ନହେଲେ?
ଏଇଠି କାଳିକା ଘରକୁ ଗଲେନି, କାଳିକାକୁ ଦେଲେନି। ମୁଁ ଗୋଟେ ପୁଅ ଆଣୁ କି ଯାହା ହଉ, ଅଷାଢ଼ ମାସ।
ଯାଉନ ଆଡେ ପିଢା ପକେଇକି ଦବୁ ମାଣେ ଈଶାଣ ପୂଜା କରିକି ବସି ପଡେ।
ଆଉ ଏତେ ରାଗନି, ଆମେ ଯିବୁ ଯିବୁ।
ଆଉ ପାଣି ଟିକେ ପକେଇ ଦଉନ, ଧୂଆଁଟା
ଉଠମ।
ଟିକେ ଇଏ ପକେଇଦେଲେ ହେଲେ ଗୁଡ଼ ପଣା କରିକି।
କୁଆଡ଼ୁ କଣ
ଗୁଡ଼ ପଣା ପକେଇଛି ଯେ ନିଭେଇ ଦିଅ।
ହଁ,
ପକେଇଦିଅ, ଇଏ ପକେଇଦିଅ, ଯୋଉ ପାଣି ପକେଇଦିଅ।
ଓହୋ। ମାଙ୍କ ଫଟୋ ତ କାହିଁ ରଖିନାହାନ୍ତି? ମାଙ୍କ ଫଟୋ ନଥିଲା।
ଆରେ
ଭାଇ ନମସ୍କାର।
ଏ ସବୁ କାମ ସଇଲା, ଚୋର ଯାଇସାରିଲା ପରେ ଠେଙ୍ଗେଣି ତମର ବାହାରିବ ନା ରେ ପିଲେ?
କଣ କଣ ହେଲା କି?
ହଁ, କାମ ସଇଲା ବେଳକୁ ତମେ ସବୁ ଆଉଛ ହଲି।
ହଉ, ଚାଲ ଯିବା ଆମ ଘରକୁ। ଘର ତ ଦେଖିଦେଲେ, ବାରିଆଡ଼େ ସବୁ ଭୋଜି ଚାଲିଛି। ଚାଲନ୍ତୁ ଟିକେ ଦେଖିଦେବି, ସିଆଡ଼େ ବୁଲେଇକି ନେଇ ଆସିବି। ସରିନି ରୋଷେଇ?
ହୁଁ।
ଆଉ କ'ଣ ହେଉଛି?
ପୂଜା କରିବେନି?
ଓହୋ ହୋ ହୋ।
ପୂଜା କରିବେ ନବା ପାଇଁ।
ସେପଟେ ନେଇ ଖାଇବା ରଖିଛ?
ହଁ।
ସେପଟେ ଖାଇବା ଅଛି। ଇଶାଣ ପାଇଁ ଏଠି ଭୋଗ ଥୁଆ ହେଇଛି ପୂଜା ପାଇଁ।
ନବା ପାଇଁ।
ଦେଖନ୍ତୁ ଏଠି ପୋଡ଼ା ନଡ଼ିଆ। ଆସନ୍ତୁ ଖାଇବା। ବୋଲ ନା ନଡ଼ିଆ। ଏ ମୋ ଶାଶୁ ମା। ଚାଲ ଯିବା ଉପରକୁ, ଦେଖିବା ଇଶାଣ ପୂଜା ହେଉଛି। ଆମର ଉପରେ ହେଲା ଠାକୁର ଘର।
ସିଏ ଷ୍ଟାଣ୍ଡ ଏକା, ଧୂପ ଷ୍ଟାଣ୍ଡ ଏକା। ଭୋଗ ଟିକେ ମୁଣ୍ଡିଆ ମାରି ପିଲାମାନଙ୍କୁ ଦେଇକି ଆସିଲି ଭୋଗ ପାଇବା ପାଇଁକା। ଦେଖନ୍ତୁ, ଏଇଟା ହେଲା ଆମର ଲାଟ୍ରିନ୍ ବାଥରୁମ୍, ଏମିତି କରିଦେଇଛୁ ଛାତ ଉପରେ, ଦେଖିପାରୁଥିବେ ତ। ଏଇଟା ତ ଠାକୁର ଘର ହେଇଛି, ଏପଟେ ଏମିତି ରଖିଦେଇଛୁ, କିଛି ମାନେ ଅଲଗା କିଛି କରିନୁ ଆଉ। ଏଇଟା ଛାତ ଉପରେ ଦେଖନ୍ତୁ, ଏଇଟା ଗାଁ ଛାତ ସମସ୍ତଙ୍କର ବହୁତ ବଢ଼ିଆ ଲାଗେ ବାହାରେ ବୁଲିଲା ବେଳେ। ଏଇଟା ହେଲା ଆମ ବାରି, ପୁରା ସିଆଡ଼େ ବି ଲମ୍ବିଛି। ସେପଟେ ଆମର ସବୁ ରୋଷେଇ ହେଇକି ରଖା ହେଇଛି। ଆପଣମାନଙ୍କୁ ଦେଖେଇବି ଖାଇବାରେ କ'ଣ କ'ଣ ହେଇଛି। ବାବା ଦେଖନ୍ତୁ ଯାଇ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ଦେଖିଲେ ନା? ବାରି ଦାନ୍ତ ଦେଖନ୍ତୁ ଯାଇକି ଉପରେ, ତଳକୁ ନେଇକି ଉପରକୁ। ହଉ, ଏଥର ପୁଣି ଖାଇସାରିକି ପୁଣି ବାହାରିକି ପଳେଇବୁ। ଯାଇକି ଚେୟାରରେ ଭୋଜି ଦେଖି ବସି ପଇଲେ ଆମ ସାନ ଜ୍ୱାଇଁ। ଏଥର ଚାଲନ୍ତୁ ଯିବା ତଳକୁ। ଦେଖିଲେ ନା ଘରଟା କେମିତି କ'ଣ ଲାଗିଲା? ଗାଁ ଘର ତ ଆଉ ଯେଉଁ ଭଳିଆ ହେଇଥିବ। ଆମ ନନା ଗଲେଣି କଦଳୀ କାନ୍ଦିଟା ହାଣିବେ, ଆମେ ନବୁ ବୋଲି ଭୁବନେଶ୍ୱର। ଚାଲନ୍ତୁ ଦେଖିବା। ଆମ ବୋଉ ଦେଖନ୍ତୁ କେଡ଼େ ବଡ଼ ନେଇକି ଯାଉଛନ୍ତି। ସେଇଟା କ'ଣ ଯେଉଁ ହତିଆର, ଏଇଟା କ'ଣ ଗୋଟେ କହୁଛନ୍ତି ଆମ ଗାଁରେ। ଦେଖନ୍ତୁ ଆମ ବାରି, ଦେଖନ୍ତୁ ଆମ ବୋଉଙ୍କର କେମିତି ଗଛରେ ଟମାଟୋ ହେଇଛି, କେତେ ସୁନ୍ଦର। ଆମ କୂଅ ଦେଖ, ଏଇଠୁ ଆମର ସବୁ ମଟର ଫିଟିଂ ହେଇଛି ଉପରକୁ। ଏଇଠି କଦଳୀ କାନ୍ଦି, ଏଇଠି କଦଳୀ ଚୋର ଦେଖିଲେ? କଦଳୀ କାନ୍ଦି ଦେଖନ୍ତୁ, ଏଠି ଭଙ୍ଗା ହେଲା, କେତେ ବଡ଼ କାନ୍ଦି ଦେଖନ୍ତୁ ଆମ ବାରି କଦଳୀ ଦେଖିଲେ ନା? ଦେଖିଲେ ଆମ ଗାଁ ବାରି କେତେ ବଡ଼ଟେ, ପୁରା ବହୁତ ବଡ଼। ଆଉ ଗୋଟେ କାନ୍ଦି ହେଇଛି ଏଇଠି, ଗୋଟେ ପାଚିଲା କାନ୍ଦି ହେଇଛି ବା। ଦେଖ ଆମର କେତେ ସୁନ୍ଦର ଅମୃତଭଣ୍ଡା ହେଇଛି, ଦେଖିଲେ ନା? ସବୁ ଅଛି ଆମ ବାରିରୁ ହିଁ ସବୁ ବାହାରି ପଡୁଛି, ଆମର କିଛି ବାହାରୁ କିଣିବାକୁ ପଡୁନି। ଏଇଟା ପାଚିଲାଟା ଦେଖ, ଏଇଠି ପାଚିଲା କଦଳୀ ଦିଟା ନଡ଼ିଆ ହେଇଛି ଗଛରେ, ହେଇଥିଲା ତୋଳି ସାରିଲେଣି। ଏ କୁଆଡ଼େ ଯାଇକି ପଡ଼ିଗଲା ହାଡ଼େ। ସବୁ ତୋଳା ତୋଳି କରିକି ନେଇଯାମ, ଯାହାର ଯାହା ହେଇଛି ହେଇଥାଉ। ଅମୃତଭଣ୍ଡା ତୋଳା ଚାଲିଛି ଆମର, ନାନୀ ହିଁ ତୋଳୁଛନ୍ତି। ନାଇଁ, ତମେ ନିଅ। ଏ ହେଲେ ପାଚିଲା ଗୁଡ଼ା ତୋଳୁଛୁ ଲୋ, ପାଚିଲା ଭଣ୍ଡା ଦେଖୁନ ଏଇଠି କେତେ ଭେରସୁଙ୍ଗା ପତ୍ର ହେଇଛି ଗଛରେ। ଆମର ଏଠି କିଣି କିଣି ଖାଉଛୁ। ମୁଁ ଏବେ କିଣିକି ଆଣିଥିଲି କେତେ 20 ଟଙ୍କା ନା 30 ଟଙ୍କାର ଖଣ୍ଡେ ମାର୍କେଟରୁ। ଦେଇଦିଅ ତ, ଧୋଇକି ରଖିଦେବି ଫ୍ରିଜରେ। ବଡ଼ ଗଛଟେ ହେଇଛି। ଏ ଦେଖ ଟମାଟୋ, ଦେଖନ୍ତୁ କେମିତି ଟମାଟୋ ହେଇଛି, କେତେ ସୁନ୍ଦର ସୁନ୍ଦର। ବାରି ବୁଲା ହଉଛି ଦେଖ, କାହିଁକି? ଏଇଠି ଦେଖ ବାଇଗଣ, ଏଇଠି ଦେଖିଲେ ନା? ଆଉ ପାଚିଲା ଟମାଟୋ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କେମିତି ପାଚିଛି ଟମାଟୋ ସବୁ। ଏଇଟା ତୋଳା ହେଇନି, ତୋଳା ହବ। ଏଠି ଦେଖନ୍ତୁ ବାଇଗଣ, ଏଇଠି ବି ବାଇଗଣ ଅଛି। ଏଇଠି ଦେଖିଲେ ନା ବାଇଗଣ, କେତେ ସୁନ୍ଦର ବାଇଗଣ ହେଇଛି। ପୁରା ବଢ଼ିଆ ଲାଗିବ, ଖାଲି ପୋଡ଼ି ଖାଲି ପଖାଳ ଖାଇଦେବା ଦେ। ଏଇଠି ଟମାଟୋ ସବୁ ଏମିତି ତଳେ ପଡ଼ି ହେଇଥିବ। ବଢ଼ିଆ ବାଇଗଣ ହେଇଛି ବା, ମାନେ ପୁରା ହାତ ଏମିତି ଗଳି ଯାଉଛି। ନା ମ, ମୋର କ'ଣ ଦରକାର, ମୁଁ କାହିଁକି ତୋଳିବି। ଦେଖନ୍ତୁ ଆମର ତୋଳା ହେଇଗଲା, ନାନୀ ତୋଳି ଦେ। କୋଉଠି ଦେଖ କେମିତି ଏଇଟା ଆତ ନା କ'ଣ ଗୋଟେ କହନ୍ତି, ବଢ଼ିଆଳା ବଢ଼ିଆଳା ଲଙ୍କା ବଢ଼ିଆଳା। ଦେଖିଲେ କାଇଁ?
ଏଇଟା ପାଚିବ ଡାହିଆ ହେଇଛି। ସେଇଟା ନେଇଦେଲେ ଏଇଠି ସିଧାଟା।
ହେଇ ଉପରକୁ ଯାଇ ପାରିବ ମ। କାଠ କାହିଁକି? କାଟୁନ ଏଇଟାକୁ ନବା।
ନବ।
ହୁଁ, ହଉ, ବାରି ବୁଲିକି ବହୁତ ମଜା ନେଇଗଲେ, ଚାଲ ପଳେଇବା। ଆମର ତ କାହିଁ ବାଇଗଣ ହେଇନି ଗଛରେ, ଟମାଟୋ ଗୋଟେ ଗୋଟେ ହେଇଛି। ବୋଉ ଦେଖନ୍ତୁ ହାଣି ପକାଉଛନ୍ତି ମଞ୍ଜା। କାଠ ଦେଖନ୍ତୁ, ଜଙ୍ଗଲରୁ ଆସିକି ଏତିକି କାଠ ଥୁଆ ହେଇଛି। ଏପଟେ ଦେଖିବା କୋବି ଲାଗିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କୋବି ଦେଖାଉଛି। କୋବିଟା କାଟିକି ନେଇଗଲେଣି, ଗୋଟେ ପୋକ ଲାଗିଯାଇଛି ଦେଖନ୍ତୁ। ନାହିଁ କିଛି କୋବି, ଗୋଟେ ଗୋଟେ ଅଛି, ଆଉ ଗୋଟେ ଗୋଟେ ସବୁ ପୋକ ଲାଗିଯାଇଛି, ଅଳ୍ପ ଅଛି। ଇଏ ହେଲା ଲେମ୍ବୁ ଗଛ ବଡ଼ଟା ଯେ, ଏଥିରେ ଲେମ୍ବୁ ଥିଲା, ସବୁ ତୋଳି ସାରିଲେଣି ନା କ'ଣ? ନାହିଁ କିଛି ଲେମ୍ବୁ ତ କାହିଁ, ତୋଳିକି ବିକି ଦେଇଥିବେ। ହଉ ଚାଲନ୍ତୁ ପଳେଇବା, ବହୁତ ବୁଲିବା ହେଲାଣି ବାରିଆଡ଼େ, ଆଉ ବୁଲି ହେବନି। ଏପଟେ ଦେଖନ୍ତୁ ଟମାଟୋ ଲାଗିଛି ଏଇଠି। ନିଦ ସେପଟେ
କେତେବେଳେ ଆଇଲ?
ଏଇଠି ଅଛି। ଆମେ ଆଇଲୁଣି କେତେବେଳୁ, ତମେ ତ ଶୋଇଥିଲା, ତମେ ବି ଶୋଇଥିଲା। ଆଉ ମୁହଁ କଣ ଏତେ ଜୋରେ ଫୁଲି ଯାଇଛି?
କମିଛି ଟିକେ।
କ'ଣ ହଉଛି?
ଏଇ ଏସନଫୁଲିଆରୁ ଫୁଲି ଯାଇଥିଲା।
ଓହୋ।
କମିଛି ଟିକେ ଆଉ।
ରହସ୍ୟ କରିଦଉଛନ୍ତି।
ଜଣେ ମୋଟା ହେଇଯାଉଛି, ଜଣେ ଫୁଲି।
ଏ ଆମେ କେମିତି ମୋଟା ହେଇଯାଉଛୁ, ସେ ସେମିତି ଫୁଲି ଯାଉଛନ୍ତି, ଏଇ ପତଳା ହେଇଯାଉଛନ୍ତି କହୁଛୁ ପୁଣି କହିଲି।
ପୁଣି ଫୁଲି ଯାଉଛ ତମେ କେମିତି ଫୁଲି ଯାଉଛ?
ହୁଁ।
ଇଏ ତ କହିବି ପୁଣି, ମାନେ କ'ଣ କହିଲୁ, ଫୁଲି ଯାଉଛି ପୁଣି ମୋଟା ହେଇଯାଉଛି।
ଫୁଲି ଯାଉଛି, ଫେର ମୋଟା ହେଇଯାଉଛି। ଏ ତ କଥାବାର୍ତ୍ତା ଠିକ ନାହିଁ।
ଚିକା ମମିଙ୍କର ମାଛ ଥୁଆ ଏଇଟା ଜାଗା ଫ୍ରିଜ,
ଏ ଚାଲ 2 ମାସ ଖାଇବା ତ।
ମାନେ ବିଲେଇ ବି ଖାଇପାରିବନି। ଥୋଉନ ଏଥିରେ ମାଛ, ମାଛ ଶୁଖୁଆ ଏଥିରେ ରଖା ହଉଛି ନା ଆମର ଏଥିରେ।
ଦିଦି, ଚାଲ ଖାଇବା।
ସିଆଡ଼େ ଖାଇବ, ସେଠି ଖାଇବ।
ଆରେ ଆରେ, କେଲାଣି ଗଲା କେତେ ଯାକେ କଣ କରୁଛି?
ସିଏ ଗଲା ବେଳକୁ ଆସିବେ ନା କ'ଣ? ତମେ ରୋଷେଇ କରୁଛ?
ଏ ମା।
କିଏ କରିଦଉଥିବ ମ ନା?
ନାନୀ, ତୁ ଟିକେ ଫୁଲି ଯାଇଛୁ ପ୍ଲସ୍ ମୋଟି ହେଇଯାଇଛୁ ନା ନାନୀ?
ମାଲୋ।
ନା, ଦେହ ଖରାପ।
ଏ ବାପା
ବାଡ଼େଇଲା ବେଳକୁ ଦେହ ଖରାପ।
ଡର ଲାଗିବ।
ଏ ସବୁ ଆସ, ବାରିକି ଆସ, ସବୁ ଆସ, ସବୁ ଆସୁନ।
ଆଇଲୁ।
କିଏ ନଥିଲେ ବି ମୁଁ ଯିବିନି।
ତ ଖାଇବା ପାଇଁ ବସିଛନ୍ତି, ତାଙ୍କୁ କିନ୍ତୁ କିଏ ଦଉନାହାନ୍ତି।
ଏଠି କୁଣିଆ ଆସିବ ଯାଉଛି।
ଖୋଲିଦେଲୁ, ଖୋଲିଦେଲୁ, ଖୋଲିଦେଲୁ। ଭିଡ଼ିଓ ସେଟା ଖୋଲ।
ୟୁଟ୍ୟୁବରେ ବାହାରିବ।
ଆଙ୍କରିଂ କିଛି ଦରକାର ନାହିଁ କି ମୁହଁ ତମର ସେତିକି ଥାଉ।
ବାହାରେ।